ଯେହେତୁ ଆମେ ଲିଭିଂ ରିଲେସନସିପ୍ରେ ଥିଲୁ 2010ରୁ, 2010ରୁ ଆମର ଭଲ ପାଇବା ଥିଲା, ଆମେ ଏଇ ପର୍ଯ୍ୟନ୍ତ ବି ଥିଲୁ। 2016ରେ 3ରେ ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲୁ। ଯେହେତୁ ତାଙ୍କ ଘର ଲୋକ ଭୟରେ ସିଏ ରେଜିଷ୍ଟ୍ରି ମ୍ୟାରେଜ୍ ଆଗକୁ କିଛି ହେବନି ବୋଲି ସେ ରେଜିଷ୍ଟ୍ରି ମ୍ୟାରେଜ୍ କରେଇଥିଲେ। ଏବେ କିନ୍ତୁ ଶୁଣିବାକୁ ମୁଁ ପାଇଲି ଯେ ତାଙ୍କ ଘର ଲୋକ ଫୋର୍ସ କରି ତାକୁ ବାହାଘର କରାଉଛନ୍ତି। ତା ବାପାର ପଇସା ପତ୍ର ଦରକାର ଥିଲା, ସେଥିପାଇଁ ସେ ମୋତେ ଏବେ ବି ଫୋର୍ସଫୁଲ୍ କହୁଛନ୍ତି 5 ଲକ୍ଷ ଟଙ୍କା ନେଇକି ତୁ କେସ୍ କ୍ଲୋଜ୍ କରିଦେ ବୋଲି। ସେଥିପାଇଁ ମୋ ଅଜାଣତରେ ତାକୁ ନିର୍ବନ୍ଧ କରେଇଛନ୍ତି 26 ତାରିଖ ଦିନ, ଜୁଲାଇ ଜୁନ୍ 26ରେ ତା ନିର୍ବନ୍ଧ କରି ଲିଙ୍ଗରାଜ ଧର୍ମଶାଳାରେ। ମୁଁ ଖବର ପାଇବା ପରେ ସେଇଠି ପହଞ୍ଚିଲା ପରେ ମୁଁ ଜାଣିଲି ଯେ ତାର ନିର୍ବନ୍ଧ ହେଉଛି। ହେଲେ ବି ସେଇ ଜାଗାରେ ବି ତା ବାପା ମା ଆସିକି ମୋତେ ବୁଝେଇଛନ୍ତି ଯେ ଏଇଟା ଫେକ୍ ସାର୍ଟିଫିକେଟ୍, ଏଇଟା ତୁମ ମ୍ୟାରେଜ୍ ହେଇନି, ଇଏ ହେଇନି, ସବୁ ମୋତେ ଏମିତି ସବୁ ବୁଝେଇଛନ୍ତି। ବୁଝେଇଲା ପରେ ଓଲଟା ମୋ ନାଁରେ ଲିଙ୍ଗରାଜ ପିଏସ୍ରେ କେସ୍ ଦେଇଛନ୍ତି। ନା କ'ଣ ନା ପୁଅ ଆସିକି ଝାମେଲା କରୁଛି, ଗଣ୍ଡଗୋଳ କରୁଛି। ଆଇସି ବି ରେଫରେନ୍ସରେ ମୋତେ ଆସିକି ଥାନାବାଲା ନେଇକି ବସେଇଲେ। ମୁଁ କହୁଛି ଯଦି ଆଣିବାର ଅଛି ଝିଅକୁ ବି ଏଇଠି ଡାକନ୍ତୁ। ସିଏ ଓଲଟା ମୋତେ ନେଇକି ବସେଇଲେ ଥାନାରେ। ଓଲଟା ବସେ ମୋତେ ହାରାସମେଣ୍ଟ ସେଇଠି କଲେ, ତା ସେଇଠି ନିର୍ବନ୍ଧ ତାର କଲେ। କଲା ପରେ ବି ମୁଁ ନେକ୍ସଟ ଟାଇମ୍ ଲାଷ୍ଟ ଆଇଲେ, ସେ ତାଙ୍କ ଘରକୁ ନେଇକି ଆସିଲେ ଝିଅକୁ। ଆସିଲା ପରେ ଏବେ ବି ସେ ମାନେ ଜୁଲାଇ 10 ତା ବାହାଘର ଫାଇନାଲ୍ କରିଥିଲେ। ଯେହେତୁ ମୁଁ ପୁଅର ଡିଟେଲଟା ଧର୍ମଶାଳା ବାହାର କଲି, ବାହାର କଲା ପୁଅ ସହିତ ମୁଁ କଥା ହେଲା ପରେ ପୁଅ କହିଲା, ନାଇଁ, ବାହାଘର ଏଇ ଜାଗାରେ ହେବନି ଭାଇ। ପୁଅକୁ ମୁଁ ଝିଅର ଡିଟେଲ୍ ଦେଲି, ମୁଁ ଯେଉଁଠି କୋର୍ଟ ମ୍ୟାରେଜ୍ କରିଛି ତାର ସବୁ ଡିଟେଲ୍ ଦେଲି, ଫଟୋ ଦେଲି, ଆମର ଲିଭିଂ ରିଲେସନସିପ୍ରେ ଥିଲୁ, ତା ଡିଟେଲ୍ କହିଲା ପରେ ପୁଅ କହିଲା ଠିକ୍ ଅଛି। ଯିଏ ବାପା କଥା ବୁଝୁଛନ୍ତି, ସେଇ ଗୋଟେ ଅଫିସରେ ତା ବାପା ଜବ୍ କରନ୍ତି, ସେଇ ଅନୁସାରେ ଇଟକୋ ଇଏରେ ସେଇ କରିକି ସେ ତାଙ୍କ ଭିତରେ ସମାଧାନ ହେଲା। ବାହାଘର ଭାଙ୍ଗିବା ପାଇଁ ମୁଁ ଚାହୁଁନି। ମୁଁ ଚାହୁଁଥିଲି ମୋ ପାଖକୁ ସେ ଆସିକି ମୋତେ ଥରେ କହିଦେଉ ଯେ ମୁଁ ତୁମକୁ ଚାହୁଁନି ବୋଲି। ମୁଁ ଚାହୁଁଛି, ସେଥିପାଇଁ କୋର୍ଟର ଦ୍ୱାରସ୍ଥ ହେଇଥିଲି। କୋର୍ଟ ଏସଡିଏମ୍ କୋର୍ଟ 97 ସିଆରପିଏସ୍ରେ ସର୍ଚ୍ଚ ୱାରେଣ୍ଟ ତାଙ୍କ ଘରକୁ ଯାଇଥିଲା। ଯେହେତୁ ତାଙ୍କ ରଙ୍ଗ ଅଛି, ତାଙ୍କ ବାପା ଯେହେତୁ ଭୁଲ କରିଛନ୍ତି, ସିଏ ମୋତେ ଓଲଟା ଫୋନ୍ କରି କହୁଛନ୍ତି 5 ଲକ୍ଷ ଟଙ୍କା ନେଇ କେସ୍ କ୍ଲୋଜ୍ କରିଦିଅ। ଯଦି ତାଙ୍କ ଉଦ୍ଦେଶ୍ୟ ଥାନ୍ତା, ଝିଅର ଯଦି ଉଦ୍ଦେଶ୍ୟ ନଥାନ୍ତା ଆସିବା ପାଇଁ, ତା ମୋତେ ତା ବାପା ଏମିତି କହିନଥାନ୍ତେ 5 ଲକ୍ଷ ଟଙ୍କା ଦେଇ କେସ୍ କ୍ଲୋଜ୍ କରିଦେବାକୁ। ଯେହେତୁ ଆମେ ଲିଭିଂ ରିଲେସନସିପ୍ରେ ଥିଲୁ 2010ରୁ, 2010ରୁ ଆମର ଭଲ ପାଇବା ଥିଲା, ଆମେ ଏଇ ପର୍ଯ୍ୟନ୍ତ ବି ଥିଲୁ। 2016ରେ 3ରେ ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲୁ। ଯେହେତୁ ତାଙ୍କ ଘର ଲୋକ ଭୟରେ ସିଏ ରେଜିଷ୍ଟ୍ରି ମ୍ୟାରେଜ୍ ଆଗକୁ କିଛି ହେବନି ବୋଲି ସେ ରେଜିଷ୍ଟ୍ରି ମ୍ୟାରେଜ୍ କରେଇଥିଲେ। ଏବେ କିନ୍ତୁ ଶୁଣିବାକୁ ମୁଁ ପାଇଲି ଯେ ତାଙ୍କ ଘର ଲୋକ ଫୋର୍ସ କରି ତାକୁ ବାହାଘର କରାଉଛନ୍ତି। ଶେଷ ଥର ପାଇଁ ଆମେ ଉଭୟ ମିଶିଥିଲୁ, କଥାବାର୍ତ୍ତା ହେଇଥିଲୁ ନା, ସିଏ ମୋତେ କହିଥିଲା କି ବାହାଘର ମୋର ଏଇ ଭିତରେ ହେବାର ଅଛି, ତୁମେ କ'ଣ କରିବା କଥା, କେମିତି ପ୍ରୋସିଡ଼ିଓର କରି କରିବା କଥା କର। ମୋତେ ଲାଗୁଛି ସିଏ ବି ଯଦି ନ ଡାକିବାକୁ ଚାହୁଁଛି, ମୁଁ ତ ଚାହୁଁଛି ଯଦି ତୋ ତାର ଯଦି ଇଚ୍ଛା ନାହିଁ, ସିଏ ଆସି କୋର୍ଟ ଆସି ଏଇଠି ଜଜମେଣ୍ଟ କରିଦେଉ, ଡିଭୋର୍ସ ପେପର୍ ନେଇଯାଉ, ମୁଁ ରାଜି ଅଛି। ମୁଁ ଚାହିଁବି ଯଦି ତୁ ତ ଭଲ ଭଲ ଯଦି ଠିକ୍ ପାଇଥିବୁ, ଯଦି ଚାହୁଁଥିବୁ, ତାହେଲେ ତୁ ଏବେ ବି ଆସିଲେ ମୁଁ ତୋତେ ଆକ୍ସେପ୍ଟ କରିବି। କିନ୍ତୁ ତୁ ପରେ ଯଦି ଷ୍ଟେପ୍ ଯଦି ଚାହିଁବୁ, ମୁଁ ଆଉ ଆକ୍ସେପ୍ଟ କରିବିନି। କାରଣ ଏଇ କଥା ଯେତିକି ଆଗକୁ ବଢ଼ିଲାଣି, ମୋର ଇଜ୍ଜତ ବି ଯାଉଛି ଏଇ ଜାଗାରେ। ଯଦି ସେ ନ ଚାହୁଁଛି, ମୁଁ ବି କିଛି ଅବଜେକ୍ସନ୍ କରୁନି। ସେ ତାଙ୍କ ଘରେ ରହୁ କି ଯେଉଁଠି ରହୁ, ତା ବାପା ଯେଉଁଠି ରହୁଛନ୍ତି ସେ ବାହା ହଉ, ଖୁସିରେ ରହୁ, ଭଲ ରହୁ, କିଛି ଇଏ ନାହିଁ। ମୁଁ ଚାହୁଁଛି ତୁ ଆସିକି ଏଇଠି ଫାଇନାଲ୍ କରିଦେଇକି ଯା କୋର୍ଟରେ। ମୁଁ ତ ସବୁ ଅରିଜିନାଲ୍ ଡକୁମେଣ୍ଟ, ଜେନ୍ୟୁନ୍ ଡକୁମେଣ୍ଟ ରଖିଛି। ସେମାନେ ଫେକ୍ ଭାବନ୍ତୁ, କ'ଣ ଭାବନ୍ତୁ, ସେଇଟା ମୋ ଯାଏ ଆସ ନାହିଁ। ମୁଁ କହିବା କଥା ତୁମେ ଫାଇନାଲି ଆସ କୋର୍ଟକୁ, ଦେଖ କୋର୍ଟ ଯାହା ରାୟ ଦେବ ସେୟା ଫାଇନାଲ୍।